ଆମର ପଦ୍ମପୁରର ସମସ୍ତଙ୍କର ପ୍ରିୟ ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା, ତାଙ୍କର ଦେହାନ୍ତ ପରେ ପଦ୍ମପୁରବାସୀ ଚାହିଁଲେ ଯେ ତାଙ୍କର ସୁପୁତ୍ରୀ ଶ୍ରୀମତୀ ବର୍ଷା ସିଂ ବରିହା ତାଙ୍କର ବାପାଙ୍କ ସ୍ୱପ୍ନକୁ ପୂରଣ କରନ୍ତୁ ଏବଂ ରାଜନୀତିକୁ ଆସନ୍ତୁ। ଏବଂ ଯେତେବେଳେ ପଦ୍ମପୁରର ଉପନିର୍ବାଚନ ଘୋଷଣା କରାଗଲା, ସେତେବେଳେ ଆମର ଭଉଣୀ ବର୍ଷା ତାଙ୍କର ମା, ତାଙ୍କର ସ୍ୱାମୀ ଏବଂ ପଦ୍ମପୁରବାସୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ସମସ୍ତଙ୍କର ଆଲୋଚନା ପରେ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ପଦ୍ମପୁରବାସୀଙ୍କର ସେବା କରିବେ। କିନ୍ତୁ ସେହି ସମୟରେ ଗୋଟେ ବିଡ଼ମ୍ବନା ଦେଖାଗଲା। ଯେତେବେଳେ ବର୍ଷା ଭଉଣୀ ପ୍ରଚାର କରୁଥିଲେ, ଇଲେକ୍ସନର ମଇଦାନରେ ଥିଲେ, ସେହି ସମୟରେ ଓଡ଼ିଶା ବିଜେପିର ନେତୃବୃନ୍ଦ ତାଙ୍କ ବିପକ୍ଷରେ ଅନେକ କିଛି ଷଡ଼ଯନ୍ତ୍ର କରିବା ପାଇଁ ଚେଷ୍ଟା କଲେ। ସେମାନେ ରାଜନୈତିକ ସ୍ତରରେ ତାଙ୍କୁ ଆକ୍ଷେପ ନ କରି ବ୍ୟକ୍ତିଗତ ସ୍ତରରେ ତାଙ୍କୁ ଆକ୍ଷେପ କରିବା ଆରମ୍ଭ କରିଦେଇଥିଲେ ଏବଂ ଏଭଳି କିଛି ମହିଳା ବିରୋଧୀ ଆଚରଣ ଏବଂ ଉଚ୍ଚାରଣ ପ୍ରଦର୍ଶନ କରିଥିଲେ, ଯାହାକି ଆମେ ମଧ୍ୟ ବିଶ୍ୱାସ କରିପାରୁନଥିଲୁ ଯେ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ମହିଳାଙ୍କ ବିରୁଦ୍ଧରେ ଏଭଳି କିଛି କରାଯାଇପାରିବ। କିନ୍ତୁ ବ୍ୟକ୍ତିଗତ ସ୍ତରରେ ସେ ଅନେକ ନିନ୍ଦା ଅପବାଦ ଦେଇଥିଲେ ବର୍ଷା ଭଉଣୀକୁ ଏବଂ ତାଙ୍କ ପରିବାରକୁ। ତାହା ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ଥିଲା। ଏବଂ ବିଶେଷ କରି ସେହି ସମୟରେ ବିଜେପିର ବରିଷ୍ଠ ନେତା ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ, ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟ, ଯେଉଁମାନଙ୍କର ଝିଅ ବୟସର ବର୍ଷା ଥିଲେ, ସେଇମାନେ ହିଁ ଏଭଳି କିଛି ମନ୍ତବ୍ୟ ଦେଉଥିଲେ ଯାହାକି ଓଡ଼ିଶାବାସୀ ଗ୍ରହଣ କରିପାରୁନଥିଲେ। ଏବଂ ଆଜ୍ଞା, ଏଇଟା କେବେ ବି ଓଡ଼ିଶାର ପରମ୍ପରା ଏବଂ ସଂସ୍କୃତିରେ ଗ୍ରହଣୀୟ ନୁହଁ। ଏବେ ଯେତେବେଳେ ନିର୍ବାଚନ ଆସିଲା ଝାରସୁଗୁଡ଼ାର ଉପନିର୍ବାଚନରେ, ଆପଣ ସମସ୍ତେ ଜାଣିଛନ୍ତି ଦୀପାଳି ଭଉଣୀ ଆମର ପ୍ରାର୍ଥୀ ହୋଇଛନ୍ତି। ଠିକ୍ ଅନୁରୂପ ଆଚରଣ ଏବଂ ଉଚ୍ଚାରଣ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱ ମଣ୍ଡଳୀ ଏବେ କରିବା ଆରମ୍ଭ କରିଦେଲେଣି। ମୁଁ ଭାବୁଛି ଏହା ପଛରେ ନିଶ୍ଚିତ ଭାବରେ ତାଙ୍କୁ କିଏ ଉସ୍କଉଛନ୍ତି। ଏବଂ ମୋର ପ୍ରଶ୍ନ, ଦୀପାଳି ଭଉଣୀକୁ ବର୍ଷା ଭଉଣୀଙ୍କ ଭଳି ଅନୁରୂପ ବ୍ୟବହାର ଯେଉଁ କରୁଛନ୍ତି, ତାଙ୍କୁ ବ୍ୟକ୍ତିଗତ ସ୍ତରରେ ଯେଉଁ ଆକ୍ଷେପ କରୁଛନ୍ତି, ତାଙ୍କୁ ନିନ୍ଦା କରୁଛନ୍ତି, ଅପବାଦ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ଅଛନ୍ତି। ତାଙ୍କ ଘରେ ବି ଆଜ୍ଞା ଭଉଣୀ ଅଛନ୍ତି, ମା ଅଛନ୍ତି ଏବଂ ପରିବାରରେ ଅନେକ ମହିଳା ସଦସ୍ୟ ମଧ୍ୟ ଥିବେ। ଏଭଳି ଆଚରଣ ଏବଂ ଉଚ୍ଚାରଣ ଯଦି ତାଙ୍କ ପରିବାରର କୌଣସି ମହିଳାଙ୍କ ବିପକ୍ଷରେ କରାଯାଏ, ତାହେଲେ ସେମାନେ ସହିପାରିବେ ତ? ଓଡ଼ିଶା ଏଭଳି ଗୋଟେ ରାଜ୍ୟ ଯେଉଁଠିକି ଆମେ ମାଆଙ୍କୁ ସମ୍ମାନ ଦେଉଛୁ, ମହିଳାଙ୍କୁ ସମ୍ମାନ ଦେବାର କଥା କହୁଛୁ। କିନ୍ତୁ ବିଡ଼ମ୍ବନାର କଥା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱ ମଣ୍ଡଳୀ ଓଡ଼ିଶାରେ ମହିଳାମାନଙ୍କୁ ସମ୍ମାନ ତ ଦେଇ ଜାଣିନାହାନ୍ତି, କିନ୍ତୁ କେମିତି ଅପମାନିତ କରିବେ, କେମିତି ତାଙ୍କ ମାନେ ମାନସିକ ସ୍ତରରେ ତାଙ୍କୁ ଆଘାତ ଦେବେ, ତାଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ, ସେଇଥିରେ ଧୁରନ୍ଧର ଅଛନ୍ତି। ଆଜ୍ଞା, ମୁଁ କହି ରଖିବା ପାଇଁ ଚାହେଁ, ଓଡ଼ିଶା ଭଳି ରାଜ୍ୟରେ ଏଭଳି ଆଚରଣ ଉଚ୍ଚାରଣ କେବେ ବି ଗ୍ରହଣୀୟ ନୁହଁ। ଆପଣ ମାଆମାନଙ୍କୁ ଯଦି ସମ୍ମାନ ଦେଇ ଜାଣିନାହାନ୍ତି, ଅନ୍ତତଃ ପକ୍ଷେ ବଦନାମ କରନ୍ତୁ ନାହିଁ, ଏଭଳି କିଛି କଥା କୁହନ୍ତୁ ନାହିଁ, ମିଥ୍ୟା ପ୍ରଚାର କରନ୍ତୁ ନାହିଁ, ଯାହାକି ଓଡ଼ିଶାବାସୀ କେବେ ବି ଗ୍ରହଣ କରିପାରିବେ ନାହିଁ କିମ୍ବା ଆପଣଙ୍କୁ କ୍ଷମା ଦେଇପାରିବେ ନାହିଁ।